ଇଡିରେ ଶ୍ରଦ୍ଧାଞ୍ଜଳି ବେହେରା ତୃତୀୟ ଥର ପାଇଁ ହାଜର ହୋଇଛନ୍ତି। ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କ ହନି ଟ୍ରାପ୍ କୁଇନ୍ ଶ୍ରଦ୍ଧାଞ୍ଜଳି ପୂର୍ବରୁ ମଧ୍ୟ ହାଜର ହୋଇଥିଲେ ଏବଂ ପୂର୍ବରୁ ଶ୍ରଦ୍ଧାଞ୍ଜଳିଙ୍କ ଆଗୁଆ ଜାମିନ ଖାରଜ କରିଛନ୍ତି ହାଇକୋର୍ଟ। ଇଡିରେ ହାଜର ହୋଇ ତଦନ୍ତରେ ସହଯୋଗ କରିବାକୁ ଶ୍ରଦ୍ଧାଞ୍ଜଳିଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ଇଏ ରହସ୍ୟର ଖୋଲତାଡ଼ ମଧ୍ୟ ଇଡି ଜାରି ରହିଛି। ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ୟାରି ଭିତରେ ଆମେ ଦେଖିଥିଲେ, ପୂର୍ବରୁ ମଧ୍ୟ 7 ଦିନିଆ ରିମାଣ୍ଡରେ ନିଆଯାଇଥିଲା ଅର୍ଚ୍ଚନା ନାଗକୁ ଏବଂ ପରବର୍ତ୍ତୀ ସମୟରେ ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ 9 ଦିନିଆ ରିମାଣ୍ଡରେ ନିଆଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଏବେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଶ୍ରଦ୍ଧାଞ୍ଜଳି ବେହେରା ଯିଏକି ହନି ଟ୍ରାପ୍ କୁଇନ୍ କଥା କୁହାଯାଉଛି ଏବଂ ଅର୍ଚ୍ଚନା ନାଗ ମାମଲାର ଇଏ ହେଉଛି କାର୍ପଟଦାର ବୋଲି କୁହାଯାଉଛି। ତେଣୁ ଶ୍ରଦ୍ଧାଞ୍ଜଳି ଆଜି ଇଡିରେ ହାଜର ହୋଇଛନ୍ତି ତୃତୀୟ ଥର ପାଇଁ। ତୃତୀୟ ଥର ପାଇଁ ତାଙ୍କୁ ହାଜର କରାଯାଇଛି। ଯେତେବେଳେ ପୂର୍ବରୁ ତାଙ୍କୁ ହାଜର କରାଯାଇଥିଲା, ବହୁ ତଥ୍ୟ ସାମ୍ନାକୁ ଆସିଥିଲା। ଇଡି ମଧ୍ୟ ବହୁ ପ୍ରଶ୍ନ ପଚାରିଥିଲେ, କିଛି ସତ ମଧ୍ୟ ଓଗାଳିବାରେ ସକ୍ଷମ ହୋଇଥିଲେ ଇଡି। ତେଣୁ ଆଜି ଯେହେତୁ ତୃତୀୟ ଥର ପାଇଁ ଶ୍ରଦ୍ଧାଞ୍ଜଳି ହାଜର ହୋଇଛନ୍ତି, ବହୁ ପ୍ରଶ୍ନର ସମ୍ମୁଖୀନ ହେବେ ଏବଂ ଇଏ ଯୋଉ କଳା କାରନାମାର ରହସ୍ୟ ପଛରେ ଶ୍ରଦ୍ଧାଞ୍ଜଳିଙ୍କ ହାତ କଣ ରହୁଛି? କାହିଁକିନା ପୂର୍ବରୁ ଆମେ ଦେଖିଛେ, ଯେତେବେଳେ ଅର୍ଚ୍ଚନା ନାଗକୁ ଇଡିରେ ହାଜର କରାଯାଇଥିଲା, ଅର୍ଚ୍ଚନା ନାଗ ସୋ କଲ୍ଡ ଭିକ୍ଟିମ ଶ୍ରଦ୍ଧାଞ୍ଜଳିଙ୍କ ନାଁ ସାମ୍ନାକୁ ଆଣିଥିଲେ। ଶ୍ରଦ୍ଧାଞ୍ଜଳି କାହିଁକି ହାଜର ହଉନାହାନ୍ତି, ନିଜ ପକ୍ଷ କାହିଁକି ରଖୁନାହାନ୍ତି, କାହିଁକି ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି, ଏଭଳି ତମାମ ତଥ୍ୟ ଦେଇଥିଲେ ଅର୍ଚ୍ଚନା ନାଗ। ତେଣୁ ୟା ପରେ ଯେତେବେଳେ ଶ୍ରଦ୍ଧାଞ୍ଜଳିଙ୍କୁ ହାଜର କରାଯାଇଛି ଇଡିରେ, ତେଣୁ ବହୁ କିଛି ରହସ୍ୟ ବା ବହୁ କିଛି ଗୁମର ଖୋଲିବ ବୋଲି ଆଶା କରାଯାଉଛି। କାହିଁକି ନା ହନି ଟ୍ରାପ୍ କୁଇନ୍ ଶ୍ରଦ୍ଧାଞ୍ଜଳି ବୋଲି କୁହାଯାଉଛି। ଅର୍ଚ୍ଚନା ନାଗ ମାମଲାର ଇଏ ହେଉଛି ମୁଖ୍ୟ କାର୍ପଟଦାର ଶ୍ରଦ୍ଧାଞ୍ଜଳି ବେହେରା। ଅର୍ଚ୍ଚନା ନାଗ ମାମଲାରେ ଶ୍ରଦ୍ଧାଞ୍ଜଳିଙ୍କର କଣ ହାତ ଥିଲା, ଇଏ ତଥ୍ୟ ସମ୍ପର୍କରେ କଣ ସୁରାକ ରହିଛି ତାଙ୍କ ପାଖରେ, ତମାମ ପ୍ରସଙ୍ଗକୁ ନେଇ ଇଡି ଆଜି ପଚରାଉଚରା କରିବ। ଇଡିରେ ହାଜର ହୋଇ ତଦନ୍ତରେ ସହଯୋଗ କରିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଶ୍ରଦ୍ଧାଞ୍ଜଳି କୋର୍ଟକୁ କେତେ ସହଯୋଗ କରୁଛନ୍ତି ଏବଂ ଇଡି ପ୍ରଶ୍ନର କଣ କଣ ଉତ୍ତର ରଖୁଛନ୍ତି, କଣ କଣ ଜବାବ ରଖୁଛନ୍ତି, କଳା କାରନାମାର ରହସ୍ୟର ପର୍ଦ୍ଦାଫାଶ ହେଉଛି କି ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିବ। ୟାରି ଭିତରେ ବହୁ ବଡ ବଡିଆଙ୍କୁ ମଧ୍ୟ ପଚରାଉଚରା କରାଯାଇ ସାରିଛି। ବହୁ ନେତା, ମନ୍ତ୍ରୀ, ବ୍ୟବସାୟୀଙ୍କ ନାଁ ସାମ୍ନାକୁ ଆସି ସାରିଛି ଏବଂ ପରବର୍ତ୍ତୀ ସମୟରେ ଅର୍ଚ୍ଚନା ନାଗକୁ ମଧ୍ୟ ରିମାଣ୍ଡରେ ନିଆଗଲା, ଇଡିରେ ହାଜର କରାଗଲା। ପରବର୍ତ୍ତୀ ସମୟରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ପଚରାଉଚରା କରାଯିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ଆଶା କରାଯାଉଛି ଯେ ବହୁ ତଥ୍ୟ, ବହୁ ସତ୍ୟାସତ୍ୟ ସାମ୍ନାକୁ ଆସିବ। କାହିଁକିନା ଏବେ ଯେହେତୁ ଶ୍ରଦ୍ଧାଞ୍ଜଳି ହାଜର ହୋଇଛନ୍ତି ଇଡିରେ, ଯଦି ଦରକାର ପଡେ ଅର୍ଚ୍ଚନା ନାଗ, ଏପଟେ ଜଗବନ୍ଧୁ ବେହେରା ଅର୍ଚ୍ଚନାଙ୍କ ସ୍ୱାମୀ ଏବଂ ଶ୍ରଦ୍ଧାଞ୍ଜଳି, ଏ ତିନି ଜଣଙ୍କ ଯେହେତୁ ମୁଖ୍ୟ ଭୂମିକା ରହୁଛି ତିନି ଜଣଙ୍କର, ତେଣୁ ତିନି ଜଣଙ୍କୁ ପରବର୍ତ୍ତୀ ସମୟରେ ଆଶା କରାଯାଇପାରେ ଯେ ମୁହାଁମୁହିଁ ଜେରା କରାଯାଇପାରେ। ଯଦି ଏ ତିନି ଜଣଙ୍କୁ ମୁହାଁମୁହିଁ ଜେରା କରାଯିବ, ବହୁ ତଥ୍ୟ, ବହୁ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଏବଂ ଏଇ ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ କଥା କୁହାଯାଉଛି, ବହୁ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି ଜଗବନ୍ଧୁଙ୍କ ଆକାଉଣ୍ଟକୁ। ଜଗବନ୍ଧୁଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାଞ୍ଜାକ୍ସନ କରିବାରେ ଶ୍ରଦ୍ଧାଞ୍ଜଳିଙ୍କର ଭୂମିକା କଣ ରହିଥିଲା, ଇଏ ତମାମ ଦିଗକୁ ନେଇ ଇଡି ମଧ୍ୟ ଆଜି ପଚରାଉଚରା କରିବ। ଦୀପକ ସାମଲ, ଭୁବନେଶ୍ୱର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଯେହେତୁ ତୃତୀୟ ଥର ପାଇଁ ଶ୍ରଦ୍ଧାଞ୍ଜଳି ହାଜର ହୋଇଛନ୍ତି ଏବଂ ଆଶା କରାଯାଉଛି ଇଡି କିଛି ସତ ଓଗାଳିବାରେ ଆଜି ସକ୍ଷମ ହେବ। ଦୀପକ, ଶୁଣି ପାରୁଛନ୍ତି?
ନିହାତି ଭାବରେ ଶ୍ରଦ୍ଧାଞ୍ଜଳି ବେହେରା, ଯିଏକି ଅର୍ଚ୍ଚନାଙ୍କର ପ୍ରମୁଖ ସହଯୋଗୀ ଏବଂ ହନି ଟ୍ରାପ୍ କୁଇନ୍ ଶ୍ରଦ୍ଧାଞ୍ଜଳି ବେହେରା ଏବେ ଇଡିରେ ହାଜର ହୋଇଛନ୍ତି। ବିଶେଷ କରି ଅର୍ଚ୍ଚନା କିମ୍ବା ଶ୍ରଦ୍ଧାଞ୍ଜଳିକୁ ପୂର୍ବରୁ ବାରମ୍ବାର ନୋଟିସ୍ ହୋଇଥିଲା, ବାରମ୍ବାର ସମନ ହୋଇଥିଲା, ତା ସତ୍ତ୍ୱେ ବି ସେ ଇଡିରେ ହାଜର ହୋଇନଥିଲେ। ଏଥିପାଇଁ ସେ ହାଇକୋର୍ଟରେ ଆଗୁଆ ଜାମିନ ଆଣିଥିଲେ, କିନ୍ତୁ ହାଇକୋର୍ଟ ତାଙ୍କ ଜାମିନକୁ ଖାରଜ କରିବା ପରେ ଆଜି ଶ୍ରଦ୍ଧାଞ୍ଜଳି ବେହେରା ଇଡିରେ ହାଜର ହୋଇଛନ୍ତି। ଏ ସବୁଠୁ ବଡ଼ ଖବର, କାହିଁକି ନା ଯେତେବେଳେ ଅର୍ଚ୍ଚନା ଜଗବନ୍ଧୁକୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରୁଛି ଇଡି, ସେହି ସମୟରେ ଉଭୟ ଇଡିକୁ କୌଣସି ତଥ୍ୟ ଦେଇନାହାନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଇଡି ଅଧିକାରୀମାନେ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିକୁ ବାରମ୍ବାର ପଚାରୁଛନ୍ତି, ସେତେବେଳେ ଇଡି ଅଧିକାରୀକୁ କୌଣସି ପ୍ରଶ୍ନର ଉତ୍ତର ଦେଇନାହାନ୍ତି ଶ୍ରଦ୍ଧାଞ୍ଜଳି କିମ୍ବା ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ। ଏହି ପରିପ୍ରେକ୍ଷୀରେ ଅଧିକ ତଥ୍ୟ ପାଇବା ପାଇଁ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଆଜି ଇଡି ପକ୍ଷରୁ ସମନ ହୋଇଥିଲା। ସେ ଏବେ ଇଡିରେ ହାଜର ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେଉଁ ହନି ଟ୍ରାପ୍ କୁଇନ୍ ଯିଏକି ଶ୍ରଦ୍ଧାଞ୍ଜଳି ବେହେରା, ତାଙ୍କଠାରୁ ଅନେକ କିଛି ତଥ୍ୟ ସାମ୍ନାକୁ ଆଣିବ ଇଡି। ବିଶେଷ କରି ଅର୍ଚ୍ଚନା କିଭଳି ଭାବରେ ବଡ଼ ବଡ଼ିଆଙ୍କୁ ଫସାଉଥିଲେ, କିଭଳି ଭାବରେ ହନି ଟ୍ରାପ୍ ରଚୁଥିଲେ ଏବଂ କିଭଳି ଭାବରେ ସେ ବ୍ଲାକମେଲ କରୁଥିଲେ, ଏସବୁ ଦିଗ ଜାଣିବା ପାଇଁ କୋଉଠି ନା କୋଉଠି ଶ୍ରଦ୍ଧାଞ୍ଜଳି ବେହେରାକୁ ଆଜି ଇଡି ପକ୍ଷରୁ ଜେରା କରାଯିବ। ଆବଶ୍ୟକ ପଡ଼ିଲେ ଶ୍ରଦ୍ଧାଞ୍ଜଳି, ଅର୍ଚ୍ଚନା ଏବଂ ଜଗବନ୍ଧୁକୁ ମୁହାଁମୁହିଁ ଜେରା କଲେ ହୁଏତ ସାମ୍ନାକୁ ଆସିବ ହନି ଟ୍ରାପ୍ ଯେଉଁ ହୋଇଥିଲା କିମ୍ବା ଯେଉଁ କେଳେଙ୍କାରୀ ହୋଇଥିଲା କିମ୍ବା ଯେଉଁ ବ୍ଲାକମେଲ ହୋଇଥିଲା, ଏ ବ୍ଲାକମେଲ।
ପଛରେ କିଭଳି ଭାବରେ ବଡ଼ ବଡ଼ିଆଙ୍କର ହାତ ରହିଛି ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ସେଥିପାଇଁ ଶ୍ରଦ୍ଧାଞ୍ଜଳି ଏବେ ଇଡି ଅଫିସରେ ହାଜର ହୋଇଛନ୍ତି। ଆପଣ ଜାଣିଛନ୍ତି, ଗତକାଲି ଇଡି ଅଧିକାରୀମାନେ ପ୍ରଥମେ ଖଣ୍ଡଗିରି ଥାନା, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀରେ ପହଞ୍ଚିଥିଲେ। ଏପରିକି ଯେଉଁ ସବୁ ଡିଜିଟାଲ ଏଭିଡେନ୍ସ ଥିଲା ତାହାର ସମସ୍ତ ତଥ୍ୟ ମଧ୍ୟ ସେ ମାଗିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଖଣ୍ଡଗିରି ଥାନା ପକ୍ଷରୁ ଇଡିକୁ ଏକ ଡାଏରୀ ଅର୍ଥାତ୍ ଅର୍ଚ୍ଚନାଙ୍କର ଡାଏରୀ ମଧ୍ୟ ଦିଆଯାଇଥିଲା, ଯେଉଁ ଡାଏରୀରେ ଅନେକ କିଛି ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କ ନାଁ ରହିଛି, ବିଶେଷ କରି ଅନେକ କିଛି ବଡ଼ ବଡ଼ିଆଙ୍କ ନାଁ ରହିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ନିହାତି ଭାବରେ ଯେଉଁ ଗାଡ଼ି କିଣା କଥା କୁହନ୍ତୁ କିମ୍ବା ଏ ଯେଉଁ ହାଇ ପ୍ରୋଫାଇଲ ଲିଙ୍କ କଥା କୁହନ୍ତୁ, ସବୁ କିଛିର ଗୁମର ଖୋଲିବେ ଶ୍ରଦ୍ଧାଞ୍ଜଳି ବେହେରା। ଏଥିପାଇଁ ଶ୍ରଦ୍ଧାଞ୍ଜଳି ଏବେ ଇଡିରେ ହାଜର ହୋଇଛନ୍ତି।
ବିଲକୁଲ ସବୁ କିଛିର ଗୁମର ଖୋଲିବେ ଶ୍ରଦ୍ଧାଞ୍ଜଳି ବେହେରା। ଆମେ ଏଥିପାଇଁ କହୁଛେ କାହିଁକି ନା ଯେତେବେଳେ ଅର୍ଚ୍ଚନାଙ୍କୁ ହାଜର କରାଯାଇଥିଲା କୋର୍ଟରେ, ଅର୍ଚ୍ଚନା ସେତେବେଳେ ବୟାନ ଦେଇଥିଲେ। ଦୀପକ, ଆପଣଙ୍କର ମନେ ଥିବ, ସୋ କଲ୍ଡ ଭିକ୍ଟିମ ଶ୍ରଦ୍ଧାଞ୍ଜଳି କୁଆଡେ ଗଲେ, କାହିଁକି ହାଜର ହେଉନାହାନ୍ତି, କାହିଁକି ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟା ଦେଉନାହାନ୍ତି? ତେଣୁ ଆମେ ଆଶା କରିବା ଯେ ଶ୍ରଦ୍ଧାଞ୍ଜଳି ଯେହେତୁ ଆଜି ହାଜର ହୋଇଛନ୍ତି, ପରବର୍ତ୍ତୀ ସମୟରେ ତିନି ଜଣଙ୍କୁ ମୁହାଁମୁହିଁ ଯେତେବେଳେ ଜେରା କରାଯିବ, ସେତେବେଳେ ଟଙ୍କା ଟ୍ରାଞ୍ଜାକ୍ସନର ସବୁ ସତ ହୁଏତ ସାମ୍ନାକୁ ଆସିପାରେ।
ନିହାତି ଭାବରେ ଯେତେବେଳେ ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନା ଏବଂ ଜଗବନ୍ଧୁକୁ ମୁହାଁମୁହିଁ ଜେରା କରିବ ଇଡି, ସେତେବେଳେ ଯେଉଁ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି, ବିଶେଷ କରି ଶ୍ରଦ୍ଧାଞ୍ଜଳିଙ୍କ ଆକାଉଣ୍ଟକୁ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଟଙ୍କା ଯାଇଛି ପାଖାପାଖି 10 ଲକ୍ଷ ଟଙ୍କା। ତେଣୁ ସେ 10 ଲକ୍ଷ ଟଙ୍କା ପଛର କାରଣ କ'ଣ ଥିଲା, କାହିଁକି ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଟଙ୍କା ନେଇଛନ୍ତି, ଏମିତି ଅନେକ କିଛି ପ୍ରସଙ୍ଗ ଉପରେ ଶ୍ରଦ୍ଧାଞ୍ଜଳି କିମ୍ବା ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାକୁ ମୁହାଁମୁହିଁ ଜେରା କରିବ ଇଡି। ଏହି ପରିପ୍ରେକ୍ଷୀରେ ଏବେ ଯେହେତୁ ଶ୍ରଦ୍ଧାଞ୍ଜଳି ଇଡି ଅଫିସରେ ହାଜର ହୋଇଛନ୍ତି, କୋଉଠି ନା କୋଉଠି ଇଡି ଚେଷ୍ଟା କରିବ ସମସ୍ତଙ୍କୁ ମୁହାଁମୁହିଁ ଜେରା କରାଯିବ। ହୁଏତ ମୁହାଁମୁହିଁ ଜେରା କରାଗଲେ ଅନେକ କିଛି ରହସ୍ୟ, ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରିବ। ବିଶେଷ କରି ଅର୍ଚ୍ଚନାକୁ ଶ୍ରଦ୍ଧାଞ୍ଜଳି କିଭଳି ଜାଣିଲେ ଏବଂ କିଭଳି ଭାବରେ ସେମାନେ ବଡ଼ ବଡ଼ିଆଙ୍କ ହନି ଟ୍ରାପ୍ରେ ଫସାନ୍ତି, କେଉଁ ନେତା ମନ୍ତ୍ରୀ ବଡ଼ ବଡ଼ିଆଙ୍କୁ ସେମାନେ ହନି ଟ୍ରାପ୍ରେ ଫସାଉଥିଲେ, ଏମିତି ଅନେକ କିଛି ଦିଗକୁ ନେଇ କୋଉଠି ନା କୋଉଠି ଇଡି ଅଧିକାରୀମାନେ ପଚରାଉଚରା କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତ ଘଟଣା କ'ଣ ଥିଲା, କାହିଁକି ଶ୍ରଦ୍ଧାଞ୍ଜଳିକୁ ଅର୍ଚ୍ଚନା ବ୍ୟବହାର କରୁଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଡିଲ୍ କଥା କୁହାଯାଉଥିଲା, ଅର୍ଥାତ୍ ଆମେ ମଧ୍ୟ।
ବିଲକୁଲ ବହୁ ପ୍ରଶ୍ନ ରହୁଛି ଇଡି ପାଖରେ। ଇଡି ବହୁ ପ୍ରଶ୍ନ ପଚାରିବ ଶ୍ରଦ୍ଧାଞ୍ଜଳିଙ୍କୁ ଏବଂ ଅର୍ଚ୍ଚନାଙ୍କ ହନି ଟ୍ରାପ୍ କୁଇନ୍ ଶ୍ରଦ୍ଧାଞ୍ଜଳି ବେହେରା ଯେହେତୁ କୁହାଯାଉଛି, ତେଣୁ ବହୁ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଦୀପକ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।
କାହିଁକି ଚୁପ୍ କଣ ପାଇଁ?